ବଜେଟ୍ 2022ରେ ଆପଣଙ୍କୁ ମିଳିଲା କ'ଣ? ଲଗାତାର 2 ବର୍ଷ ହେଲା ଆୟକର ସ୍ଲାବକୁ ଅପରିବର୍ତ୍ତିତ ରଖିଲେ ସରକାର। ଆସନ୍ତା ଆର୍ଥିକ ବର୍ଷରେ ଆରବିଆଇ ଜାରି କରିବ ଡିଜିଟାଲ କରେନ୍ସି। କ୍ରିପ୍ଟୋରୁ ରୋଜଗାର ଉପରେ 30% କର ନେବେ ସରକାର। ବଜେଟ୍ରେ ଆଗାମୀ 25 ବର୍ଷ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଅପରିବର୍ତ୍ତିତ ରହିଛି ଆୟକର ସୀମା। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଅପରିବର୍ତ୍ତିତ ରହିଛି ଆୟକର ସୀମା। ଚଳିତ ବର୍ଷର ସାଧାରଣ ବଜେଟ୍ରେ ଟିକସ ବ୍ୟବସ୍ଥା ପାଇଁ ବଡ଼ ଘୋଷଣା ହୋଇଛି। IT return ସୁଧାରିବାକୁ 2 ବର୍ଷ ମହଲତ ଦିଆଯାଇଛି। 2 ବର୍ଷ ମଧ୍ୟରେ ସାନି ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ ଟିକସଦାତା। ଆୟକର ଦାଖଲରେ ଦିବ୍ୟାଙ୍ଗଙ୍କୁ ରିହାତି ମିଳିବ ବୋଲି ଘୋଷଣା କରାଯାଇଛି। କର୍ମଚାରୀଙ୍କ ପେନ୍ସନରେ ଟ୍ୟାକ୍ସ ଉପରେ ରିହାତି ଦିଆଯାଇଛି। କର୍ପୋରେଟ୍ ଟ୍ୟାକ୍ସରେ 5% ହ୍ରାସ ହୋଇଛି।
Introducing new updated return. The Income Tax Department has established a robust framework of reporting of taxpayers' transactions. To provide an opportunity to correct such errors, I am proposing a new provision permitting taxpayers to file an updated return on payment of additional tax. This updated return can be filed within 2 years from the end of the relevant assessment year.
ଅର୍ଥମନ୍ତ୍ରୀଙ୍କର କିଛି ବଡ଼ ଘୋଷଣା ମଧ୍ୟରେ ରୋଜଗାରକୁ ଫୋକସ୍ କରାଯାଇଛି। ଆସନ୍ତା ବର୍ଷରେ 60 ଲକ୍ଷ ନୂଆ ରୋଜଗାର ସୃଷ୍ଟି ହେବ। ଗରିବଙ୍କୁ 80 ଲକ୍ଷ ଘର ଯୋଗାଇ ଦିଆଯିବ। 2022-23ରେ ଇ ପାସପୋର୍ଟ ଜାରି କରାଯିବ। ଡାକଘରେ ଏଟିଏମ୍ ବ୍ୟବସ୍ଥା କରାଯିବ। ପିଏମ୍ ଇ ବିଦ୍ୟା ଜରିଆରେ 12ଟି ଚ୍ୟାନେଲ ବଦଳରେ 200 ଚ୍ୟାନେଲ କରାଯିବ। ସବୁ କ୍ଷେତ୍ରୀୟ ଭାଷାରେ ଏସବୁ ଚ୍ୟାନେଲ କରାଯିବ। ଆସନ୍ତା ବର୍ଷ ଆରବିଆଇ ଆଣିବ ଡିଜିଟାଲ କରେନ୍ସି। ଏଥିପାଇଁ ଚାଲିଛି ବ୍ୟାପକ ଯୋଜନା। ବ୍ଲକ୍ ଚେନ୍ ମାଧ୍ୟମରେ ଡିଜିଟାଲ କରେନ୍ସି ଆଣିବ ଆରବିଆଇ। ଏପଟେ ଡିଜିଟାଲ କରେନ୍ସିରୁ ଇନକମ୍ ଉପରେ 30% ଟ୍ୟାକ୍ସ କଟିବ ବୋଲି ଘୋଷଣା କରାଯାଇଛି। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଥିସହ ଜିଏସ୍ଟିରେ ଫିଲ୍ ଗୁଡ୍ ଫ୍ୟାକ୍ଟରକୁ ଫୋକସ୍ କରାଯାଇଛି। ଏମ୍ଏସ୍ଏମ୍ଇ ପାଇଁ ଆସନ୍ତା 5 ବର୍ଷରେ 6000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ଇ ପୋର୍ଟାଲ ଲଞ୍ଚ କରାଯାଇଛି। ଡ୍ରୋନ୍ ଶକ୍ତିର ବ୍ୟବହାର ପାଇଁ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ମିଳିବ।
A fund with blended capital raised under the co-investment model will be facilitated through the NABARD. This is to finance startups for agriculture and rural enterprise relevant for farm produce value chain.
ଚାଷୀଙ୍କ ପାଇଁ ଏଥର ବଜେଟ୍ରେ ବିଶେଷ କିଛି ବ୍ୟବସ୍ଥା ନାହିଁ। ପ୍ରଧାନମନ୍ତ୍ରୀ କିଷାନ ନିଧିରେ ଚଳିତ ବର୍ଷର ବ୍ୟବସ୍ଥା ରହିବ। ତେବେ ଏମ୍ଏସ୍ପିର 2.37 ଲକ୍ଷ କୋଟି ଟଙ୍କା ସିଧା ଚାଷୀଙ୍କ ଆକାଉଣ୍ଟକୁ ଯିବାକୁ ବ୍ୟବସ୍ଥା କରାଯାଇଛି। ନାବାର୍ଡ ଜରିଆରେ ଷ୍ଟାର୍ଟଅପ୍ ଫାଇନାନ୍ସିଂର ବ୍ୟବସ୍ଥା କରାଯାଇଛି। ଏଥର ବଜେଟ୍ରୁ ମହିଳାଙ୍କ ଆଶା ଆଶାରେ ରହିଯାଇଛି। ମହିଳାଙ୍କ ପାଇଁ ଆୟକର, ଗୃହ ଋଣ, ମ୍ୟୁଚୁଆଲ ଫଣ୍ଡରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ ବୋଲି କୁହାଯାଉଥିଲା। କିନ୍ତୁ ନିର୍ମଳାଙ୍କ ଘୋଷଣାରେ ସେମିତି କିଛି ଦେଖିବାକୁ ମିଳିନାହିଁ। କେବଳ 2 ଲକ୍ଷ ଅଙ୍ଗନବାଡ଼ିଙ୍କୁ ଅପଗ୍ରେଡ୍ କରାଯାଇ ସକ୍ଷମ ଅଙ୍ଗନବାଡ଼ି ହେବ। ଗମନାଗମନ ପାଇଁ ପିଏମ୍ ଗତିଶକ୍ତି ଯୋଜନାକୁ ଅଧିକ ଫୋକସ୍ କରାଯାଇଛି। IT ଓ ସାମାଜିକ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବଜେଟ୍ରେ 25,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ଜଳସେଚନ ପାଇଁ 44,500 କୋଟି ଟଙ୍କା ଖର୍ଚ୍ଚ ହେବ। 3 ବର୍ଷରେ ଆସିବ 400 ବନ୍ଦେ ଭାରତ ଟ୍ରେନ୍। ଏମ୍ଏସ୍ପି ବାବଦରେ ଚାଷୀଙ୍କୁ 2.3 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯିବ। ଅନଲାଇନ୍ ଶିକ୍ଷା ପାଇଁ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ ହାତକୁ ନିଆଯିବ। ତେବେ ଖୁବ୍ ଶୀଘ୍ର ଏଲ୍ଆଇସି ଆଇପିଓ ଆସିବ ବୋଲି ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ Nirmala Sitharaman. Bureau report, Nandighosh TV.